ଗରିବର ଦୁଃଖ ବୁଝୁଛି କିଏ? ଢେଙ୍କାନାଳ ଜିଲ୍ଲା ଓଡ଼ପଡ଼ା ବ୍ଲକ କଣ୍ଟାବାଣିଆ ଥାନା କମଳାଙ୍ଗ ଗ୍ରାମ ପଞ୍ଚାୟତର ଅଚଲକୋଟ ଗ୍ରାମର ବିଭୂତି ବୁଟିଆ ବାପା କାଟି ବୁଟିଆଙ୍କ ଘର ଲଘୁଚାପ ଜନିତ ଲଗାଣ ବର୍ଷା ହେତୁ ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି। ସେ ଜଣେ ମୂଲ ଲାଗି ପେଟ ପୋଷୁଥିବା ଓ ପରିବାର ଚଳାଉଥିବା ବ୍ୟକ୍ତି ଅଟନ୍ତି। ତୁରନ୍ତ ତାଙ୍କ ପରିବାରକୁ ସରକାରୀ ସାହାଯ୍ୟ ମିଳିଲେ ସେ ଉପକୃତ ହେବେ ବୋଲି ଆମ କ୍ୟାମେରା ସାମ୍ନାରେ ପ୍ରକାଶ କରିଛନ୍ତି। ଓ ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ ପରିବାର ତରଫରୁ 5ଟି ସଚିବ ତଥା ତୃତୀୟ ମହଲାକୁ ନିବେଦନ, ତୁରନ୍ତ ବିଭୂତି ଭୁତିଆଙ୍କୁ ସାହାଯ୍ୟ ପ୍ରଦାନ କଲେ ଆମ୍ଭେ ଉପକୃତ ହେବୁ। ଢେଙ୍କାନାଳ ଜିଲ୍ଲାରୁ ଅନନ୍ତ ମହାପାତ୍ର ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।